ଦେଖନ୍ତୁ, ଏକୁଟିଆ ବସିଛି, କିନ୍ତୁ ସେଥିପାଇଁ ତ ମୋ ପଛରେ ମୋତେ ଏଠୁ ହଟେଇବା ପାଇଁ 15 ଜଣ ରେଲୱେର ପୁଲିସ ଅଫିସର ଆସିଛନ୍ତି। ଯଦି ଏଇ କାର୍ଟୁନ ହଟିବ, ତାହେଲେ ମୋର ଡେଡ୍ ବଡି ଉପରେ ହଟିବ। ମୋତେ ଗୁଳି ମାରନ୍ତୁ, ତାପରେ କାର୍ଟୁନ ହଟାନ୍ତୁ। ସମ୍ବଲପୁରର ବିକାଶ ହଉ, ଆମର କିଛି କହିବାର ନାହିଁ, ବିଶ୍ୱସ୍ତରୀୟ କରାଯାଉ, କିନ୍ତୁ ଆମକୁ ଜିଲ୍ଲାସ୍ତରୀୟ ତ କରନ୍ତୁ ଆଜ୍ଞା। ସ୍ପିଡ ଟ୍ରେନ୍ ନ ଦିଅନ୍ତୁ, ବୁଲେଟ ଟ୍ରେନ୍ ନ ଦିଅନ୍ତୁ, ପାସେଞ୍ଜର ଟ୍ରେନ୍ଟେ ଦିଅନ୍ତୁ। କାହାଣୀ ଦେଖନ୍ତୁ, ପଛରେ ଯେଉଁ କାର୍ଟୁନ ଅଛି, ଏଇଟା ହେଲା ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଅବସ୍ଥା। 78 ବର୍ଷ ହେଇଗଲା, କିନ୍ତୁ ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ଗମନାଗମନ, କୌଣସି କ୍ଷେତ୍ରରେ ବିକାଶ ହେଇପାରିନି। ଆଜି ଯାଏଁ 78 ବର୍ଷ ହେଲା ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ରେଲ ଲାଇନ୍ ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାକୁ ଟଚ୍ କରିପାରିଲାନି। ପ୍ରତିବର୍ଷ 16 ମସିହାରୁ ବଜେଟରେ ପ୍ରୋଭିଜନ ରଖାହେଉଛି, କିନ୍ତୁ ସଫିସିଏଣ୍ଟ ଫାଇନାନ୍ସିଆଲ ସ୍ୟାଙ୍କସନ୍ ଦିଆଯାଉନି, ଯାହାଫଳରେ ଆମ ଅଞ୍ଚଳର ଲୋକେ ଟ୍ରେନ୍ର ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ବିକାଶ ପହଞ୍ଚି ପାରୁନି। ଏଇ ଆମ ଓଡ଼ିଶାରେ ଆମକୁ ସେକେଣ୍ଡ କ୍ଲାସ୍ ସିଟିଜନର ବ୍ୟବହାର କରାଯାଉଛି। ତେଣୁ ଆଞ୍ଚଳିକ ବୈଷମ୍ୟର ବିରୁଦ୍ଧରେ ଏବଂ ବିକାଶର ବିକେନ୍ଦ୍ରୀକରଣର ଦାବିକୁ ନେଇ ଆଜି ମୁଁ ଏଇଠି ବସିଛି ଏବଂ ମୁଁ ଦାବି କରୁଛି ଯେ ଯେଉଁ ସବୁ ରେଳ ପ୍ରକଳ୍ପ 16-17 ମସିହାରୁ ପଡ଼ି ରହିଛି, ତାକୁ ତୁରନ୍ତ ଶେଷ କରନ୍ତୁ ଏବଂ ଆମ ଅଞ୍ଚଳବାସୀଙ୍କୁ ମଧ୍ୟ ରେଳରେ ବସିବାର ସୌଭାଗ୍ୟ ଦିଅନ୍ତୁ, ତାଙ୍କୁ ସୁଯୋଗ ଦିଅନ୍ତୁ। ଦେଖନ୍ତୁ, ଏକୁଟିଆ ବସିଛି, କିନ୍ତୁ ସେଥିପାଇଁ ତ ମୋ ପଛରେ ମୋତେ ଏଠୁ ହଟେଇବା ପାଇଁ 15 ଜଣ ରେଲୱେର ପୁଲିସ ଅଫିସର ଆସିଛନ୍ତି। ବହୁତ ବଡ଼ ବଡ଼ ଅଫିସର, ବହୁତ ବଡ଼ ବଡ଼ ଗାଡ଼ି ଆପଣ ଦେଖିପାରୁଥିବେ, ଆସିଛନ୍ତି ମୋତେ ଏଇଠି ହଟେଇବା ପାଇଁ। ଶାନ୍ତିପୂର୍ଣ୍ଣ ଭାବରେ ମୁଁ ଏକା ବସିଛି, ନୀରବ। ଏଇ ଯେଉଁ ସତ୍ୟାଗ୍ରହ କରୁଛି, ନା ନାରା, ନା ଚିତ୍କାର କରୁଛି, ନା କିଛି ଅସୁବିଧା ସୃଷ୍ଟି କରୁଛି। ଯଦି ଆପଣ ଚିନ୍ତା କରନ୍ତୁ, ମୋ ପଛରେ ଦଳଟେ ଆସିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ହଁ, ଆମ ଯେଉଁ ଟେଣ୍ଟ ହାଉସକୁ ଦିଆଯାଇଥିଲା ଯେ ଟେଣ୍ଟ କରିବା ପାଇଁ, ସେ ଟେଣ୍ଟକୁ କିଛି ଲୋକ କାଲି ରାତିରେ ଆସି ବିରୋଧ କଲେ ଏବଂ ଟେଣ୍ଟ ବାଲାକୁ ଭୟଭୀତ କଲେ। କିନ୍ତୁ ଭଗବାନ ଦେଖୁଛନ୍ତି। ପ୍ରଭୁ ଯୀଶୁ କହିଛନ୍ତି, ହେ ପ୍ରଭୁ, ସେମାନଙ୍କୁ କ୍ଷମା କର, ଯେହେତୁ ସେମାନେ ଜାଣନ୍ତିନି କ'ଣ କରୁଛନ୍ତି। ତେଣୁ ମୁଁ ଥରେ ଗୋଟେ ନିଷ୍ପତ୍ତି ନେଇସାରିଛି। ଏଇଟା ମୋ ପାଇଁ ଲଢ଼େଇ ନୁହଁ, ମୋ ଅଞ୍ଚଳ ପାଇଁ ଲଢ଼େଇ। ଆଉ ଆମ ପୁଲିସ ଭାଇମାନଙ୍କୁ ମଧ୍ୟ କହିଲି, ବିଶେଷ କରି ରେଲୱେ ପୁଲିସର ଯେଉଁ ବଡ଼ ବଡ଼ ଅଫିସର ସବୁ ଆସିଛନ୍ତି, ଯଦି ଏଇ କାର୍ଟୁନ ହଟିବ, ତାହେଲେ ମୋର ଡେଡ୍ ବଡି ଉପରେ ହଟିବ। ମୋତେ ଗୁଳି ମାରନ୍ତୁ, ତାପରେ କାର୍ଟୁନ ହଟାନ୍ତୁ। ମୁଁ ଏକାକୀ ବସିଛି, ଶାନ୍ତିପୂର୍ଣ୍ଣ ଭାବରେ ବସିଛି, କିନ୍ତୁ ଏଇ ଯେଉଁ ଛୋଟିଆ କାର୍ଟୁନଟା ଲାଗିଛି, ସେଇଟା ତାଙ୍କ ଦେହକୁ ଯାଉନି ଆଜ୍ଞା। ସତ୍ୟର ଗୋଳାରୋଧ କରିପାରିବେନି। ତେଣୁ ମୋର ଗୋଳାରୋଧ ହେବା ପାଇଁ ମୁଁ ବିଲକୁଲ ଦେବିନି। କାର୍ଟୁନରେ ଆପଣ ଦେଖିପାରୁଥିବେ ଯେ ସେଇଟା ଆମ ଅବିଭକ୍ତ କୋରାପୁଟର ଜିଲ୍ଲାର ଅବସ୍ଥା। ପଭର୍ଟି, ନେଗ୍ଲେକ୍ଟ, ବର୍ଷ ବର୍ଷ ଧରି ଆମକୁ ନେଗ୍ଲେକ୍ଟ କରାଯାଇଛି। ଏଇଟା ହେଲା ବିକାଶର ରେଳ। ଏହା ମାନେ ଆମ ନବରଙ୍ଗପୁର ଆଉ ମାଲକାନଗିରିରେ ଆସିକି ଭାଙ୍ଗି ଯାଇଛି। ଏବଂ ଏଇଠି ଯେଉଁ ଭଦ୍ର ବ୍ୟକ୍ତି କହୁଛନ୍ତି ନେକ୍ସଟ ଅଫ୍ ସମ୍ବଲପୁର, ଆଜ୍ଞା, ଓଡ଼ିଶା ଏବେ ଦୁଇ ଭାଗରେ ବିଭାଜିତ। ଗୋଟେ ହେଲା ବିକଶିତ ଓଡ଼ିଶା, ଆଉ ଗୋଟେ ହେଲା ଅନୁନ୍ନତ ଓଡ଼ିଶା। ସବୁ ବିକାଶ ଏବେ ସମ୍ବଲପୁର ଉପରେ କେନ୍ଦ୍ରୀଭୂତ। ଆମେ ଆଜ୍ଞା, ଆମେ ବି ଓଡ଼ିଶାର, ତେଣୁ ଆମେ ଦାବି କରୁଛୁ ଆମ ପ୍ରତି ବି ନଜର ପଡ଼ୁ। ସମ୍ବଲପୁରର ବିକାଶ ହଉ, ଆମର କିଛି କହିବାର ନାହିଁ, ବିଶ୍ୱସ୍ତରୀୟ କରାଯାଉ, କିନ୍ତୁ ଆମକୁ ଜିଲ୍ଲାସ୍ତରୀୟ ତ କରନ୍ତୁ ଆଜ୍ଞା। ସ୍ପିଡ ଟ୍ରେନ୍ ନ ଦିଅନ୍ତୁ, ବୁଲେଟ ଟ୍ରେନ୍ ନ ଦିଅନ୍ତୁ, ପାସେଞ୍ଜର ଟ୍ରେନ୍ଟେ ଦିଅନ୍ତୁ।